ଆଜ୍ଞା ଜୁହାର। ମନୁଷ୍ୟ ସମାଜର ପିନ୍ଧନ ଓଢ଼ନ ଲାଗି ବିଶ୍ୱକର୍ମା ଲେଖେ କପଡ଼ା ବୁନସି ବୁନକାର। ଲକଡାଉନ ଥି ବୁନକାରର ଜୀବନ ଜୀବିକା, ପରିବାର ହାଲଚାଲ କେନ୍ତା ଅଛେ, ସେ ଉପରେ କବିତାଟେ ଲେଖିଛେଁ। ଆରୁ କବିତା ମାଧ୍ୟମରେ ସରକାରକେ ସାହାଯ୍ୟ ସହଯୋଗ କରବାର୍ ଲାଗି ଜନେଇଛେଁ ଆର୍ ଗୁହେର କରିଛେଁ। ତ ଆସୁନ୍ ଶୁନମା ସେ କବିତା। କବିତାର ନାଁ ହଉଛେ ଲକଡାଉନ ଥି ବୁନକାର। ତାଗେ ତାଗେ କରି ଲମ୍ କଲେ ଦୁଇ ତାକ ଥି କାରେ, ଘରେ ବୋଲିକିରି କହେସନ୍ ବି ଯେ ଯେନ୍ତା ଥରେ। ଷାଠେ ଘରତି ପୁଞ୍ଜେ ହେସି, ଷାଠେ ଘରତି ପୁଞ୍ଜେ ହେସି, ପୁଞ୍ଜା ପୁଞ୍ଜା କରି ଫନି, ଯେନ୍ତି ଯେନ୍ତା ଲାଗ୍ସି ସୂତା ଲଗାସି ବୁନକାର ଗନି। ମୁଟା ସୂତାତି କମ୍ ପୂଜା ଫନି, ମୁଟା ସୂତାଥି କମ୍ ପୂଜା ଫନି, ସପୁର ସୂତାତି ଜହ କପଡ଼ା ଜାନି ଜାନି ସୂତା ଖଞ୍ଜି ବୁନକାର କପଡ଼ା ବୁନସି ଅହରହ। ମନ ମନଛା ଲୁଙ୍ଗି ଧୋତି ଶାଢ଼ୀ ସାଙ୍ଗେ କପଡ଼ା ବୁନିକରି ଦେଶବାସୀକର ଇଜ୍ଜତ ବଢୁଛେ ସମକ୍ରିନୁ ବଢ଼ା। ସମ୍ବଲପୁରୀ ଶାଢ଼ୀ କପଡ଼ାର ବିଦେଶେ ନା ରହିଛେ, ଏଛେନ୍ ବୁପୁରାର ଗୁଲଗୁଲା ଥି ପେଟର ଚିନ୍ତା ଘାରିଛେ। କିଏ ବୁନିକରି ବିକ୍ରି କରୁଥିଲା, କିଏ ବୁନୁଥିଲା ମଜୁରୀ, ଦୁଇ ପଇସା ଆନିକରି ବୁପୁରା କୁଟୁମ୍ବର ଗରଜ ଦେଉଥିଲା ଭରି। ଦୁକାନ ବଜାର ବନ୍ଦ ହେଲା କି ସଭେ ପଡୁଛନ୍ କିନ୍ଦିରି, ଲଗାନି ଅଢ଼ିଆ କିହେ ନାଇଁ ଦେବାର୍, ବୁନକାର ପଡ଼ିଛେ ହଦ୍ରି। କପଡ଼ା ବିକ୍ରି ନାଇଁ ହେଲେ, କପଡ଼ା ବିକ୍ରି ନାଇଁ ହେଲେ କେନୁ ମିଲବା ପଇସା? ବିନ୍ ପଇସା ଉପର ତଲ ଦେଖ ବୁନକାରର ଦଶା। କୁଟୁମ୍ବ ବସିଆ ସଭେ ମିଶି କରି ସୂତା କବାର୍, କୁଟୁମ୍ବ ବସିଆ ସଭେ ମିଶି କରି ସୂତାର କବାର୍, ହାନ୍ ଲାଭ ହେଇ ଚଲି ଯାଉଥିଲେ ପଡୁ ଯେତେ କବାର୍। ଫେର୍ ବି ଭୂତି ନାଇଁ ମିଲୁଥି, ଫେର୍ ବି ଭୂତି ନାଇଁ ମିଲୁଥି, ଜନକ ହିସାବ କଲେ ଥୁରେ ଗୁରେ ଥି ସଂସାର ଚଲେଇ ରହୁଥିଲେ କଲେ କଲେ। ଜମିନ ବାରି ପୁଞ୍ଜି ପାଣ୍ଠି ଯାହାର ପାଶେ ଅଛେ, ତୁନ ନୁନ କରି ଚଲେଇ ଯାଉଛନ୍ ଯେନ୍ତା ହଉ ପଛେ। ଯେନ୍ ବୁନକାର ସୁଖବାସି ଆଏ ଖାତା ଘରେ ଥିଲେ ଗୁଲଗୁଲା ଥି ଗୁଲଗୁଲା ଦେଖି କାନ୍ଦି ପକାବ ତାର ଘରକେ ଗଲେ। ସରକାର କେ ଗୁହେର କରୁଛେ, ସରକାର କେ ଗୁହେର କରୁଛେ, ବୁନକାର ବୁପୁରା ଲାଗି ଯେନ୍ ବି ଯୋଜନା ଅଛେ ବୁନକାର କେ ଦିଅ। ବୁନକାର କେ ଦେଲେ ସେ ବି ପାରବା ଚାଖି। ଚିହ୍ନଟ ଭୂତିଆର ଯେତେ ଅଛନ୍ ସାହାଯ୍ୟ ମିଲଲା ତାହାକୁ, ବୁନକାର ବି କମିଆ ଏ ନଜର କର ସମକୁ। ବିନ୍ କମିଆର ପଛେ ଖଲି କହୁଥିଲା ମୋର ଅଜା, ବୁନକାର କୁଟୁମ୍ବର ଲକଡାଉନ ଥି ବୁଡ଼ି ଯାଇଛେ ହେଜା। ପୁଅ ପରଜା ଯେତେ ସବୁ, ପୁଅ ପରଜା ଯେତେ ସବୁ ତମର ଲେଖେ ସମାନ, ବୁନକାରର କଥା ନାଇଁ ପାସରି କରି ଦିଅ ଟିକେ ସମ୍ମାନ। ପରଜା ହିସାବେ ମାନି ଚଲୁଛନ୍ ସବୁ ଯାକର ନିୟମ ନୀତି, ହେଜା କର ବୁନକାର କେ ପଡ଼ିଛେ ଏଛେନ୍ ବିପତ୍ତି। କଲା ସଂସ୍କୃତିର ଗୁଞ୍ଚା ମୂଷା ସବୁଦିନେ ଆଏ ବୁନକାର, ଚିହ୍ନଟ ମାନକୁ ଯେନ୍ତା ସାହାଯ୍ୟ କରୁଛ ବୁନକାର କେ ବି ଦିଅ ସରକାର। ଦୁଃଖର କଥା ଶୁଣଲେ ହଜୁର, ଦୁଃଖର କଥା ଶୁଣଲେ ହଜୁର ବନେ ହେତା ବାହାଦୁର, ହସି ଉଠତା ବୁନକାର ପରିବାର ଯେନ୍ତା ମୋଡ଼ାରପୁର, ଯେନ୍ତା ମୋଡ଼ାରପୁର।